ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ମଇଦାନରେ ହେଭିୱେଟ୍। ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ତିର୍ତ୍ତୋଲ ବ୍ଲକ କୃଷ୍ଣଦାସପୁର ଶଙ୍ଖେଶ୍ୱର ହାଟପଡ଼ିଆ, ତିର୍ତ୍ତୋଲ ବଜାର, ରଘୁନାଥପୁର, ବିରିଡ଼ି ବଜାର, ବାସନ୍ଧରା ଗାନ୍ଧୀ ଛକରେ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ଅପରାହ୍ନରେ ମଙ୍ଗୁଳିରେ ଧର୍ମେନ୍ଦ୍ରଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ସେପଟେ ଡିଜିପି ତିର୍ତ୍ତୋଲରେ ପହଞ୍ଚି ଉପନିର୍ବାଚନ ପ୍ରସ୍ତୁତି ଓ ସୁରକ୍ଷାର ତଦାରଖ କରିଛନ୍ତି। ଉପନିର୍ବାଚନ ପାଇଁ ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି। ଏବେ ମଇଦାନକୁ ଓହ୍ଲାଇଛନ୍ତି ହେଭି ୱେଟ୍। ତିର୍ତ୍ତୋଲରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି। ଆଜି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରୁଛନ୍ତି ଧର୍ମେନ୍ଦ୍ର। ଯାହା କାର୍ଯ୍ୟକ୍ରମ ରହିଛି, ତିର୍ତ୍ତୋଲ ବ୍ଲକ କୃଷ୍ଣଦାସପୁର ଶଙ୍ଖେଶ୍ୱର ହାଟ ପଡ଼ିଆରୁ ର୍ୟାଲି ଆରମ୍ଭ ହୋଇଥିଲା ଧର୍ମେନ୍ଦ୍ରଙ୍କର। ଏହାପରେ ତିର୍ତ୍ତୋଲ ବଜାର, ରଘୁନାଥପୁର, ବିରିଡ଼ି ବଜାର, ବାସନ୍ଧରା ଛକରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ରହିଛି ଧର୍ମେନ୍ଦ୍ରଙ୍କର। ଅପରାହ୍ନରେ ମଙ୍ଗୁଳିରେ ଧର୍ମେନ୍ଦ୍ର ପ୍ରଚାର କାର୍ଯ୍ୟକ୍ରମ ରହିଛି। ସେପଟେ ଡିଜିପି ତିର୍ତ୍ତୋଲରେ ପହଞ୍ଚିଛନ୍ତି। ଉପନିର୍ବାଚନ ପାଇଁ ପ୍ରସ୍ତୁତି କିଭଳି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସେ ସମ୍ପର୍କରେ ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଚାର ମଇଦାନ କମ୍ପୁଛି, ହେଭିୱେଟ୍ ମାନେ ମଇଦାନକୁ ଓହ୍ଲାଇଛନ୍ତି, ବର୍ତ୍ତମାନର ଦୃଶ୍ୟ କ'ଣ ଆପଣ ଯେଉଁ ସ୍ଥାନରେ ରହିଛନ୍ତି?
ଦେଖନ୍ତୁ, ଆଜି ଘମାଘୋଟ ଚାଲିଛି ପ୍ରଚାର। ଯେହେତୁ ଆଉ ମାତ୍ର ହାତରେ 2 ଦିନ ରହିଲା ବାକି, ଆଜିକୁ ଛାଡ଼ିକି ଆସନ୍ତାକାଲି ଏବଂ ପରଦିନ 1 ତାରିଖ 2 ଦିନ ବାକି ରହିଲା। ତେଣୁ ତିନି ଦଳ ପକ୍ଷରୁ ଆଜି ଜୋରଦାର ଉଦ୍ୟମ କରାଯାଇଛି କିଭଳି ଭାବରେ ଶେଷ ପର୍ଯ୍ୟାୟରେ, ଶେଷ ମୁହୂର୍ତ୍ତରେ ଭୋଟରମାନଙ୍କ ପାଖରେ ପହଞ୍ଚିବେ। ଆମେ ରହିଛୁ ଜଗନ୍ନାଥପୁର ଆଉ ଇବ୍ରିସିଂର ମୁଖ୍ୟ ରାସ୍ତାରେ, ଯେଉଁ ବାଟରେ ଏବେ କିଛି ସମୟ ପୂର୍ବରୁ ବିଜେଡ଼ିର ଏକ ଶୋଭାଯାତ୍ରା ରୋଡ ଶୋ ଯାଇଛି ଏବଂ ଇବ୍ରିସିଂ, ଜଗନ୍ନାଥପୁର ଆଦି ଅଞ୍ଚଳ ବୁଲିବ। ଏବଂ ଏଥିରେ ଯେ ପ୍ରାର୍ଥୀ ରହିଛନ୍ତି ବିଜୟ ଶଙ୍କର ଦାସ ରହିଛନ୍ତି, ରାଜଶ୍ରୀ ମଲ୍ଲିକ ସାଂସଦ ରହିଛନ୍ତି ଏବଂ ଜିଲ୍ଲା ସଭାପତି ତଥା ବିଧାୟକ ବିଜେଡ଼ିର ପ୍ରଶାନ୍ତ ମୁଦୁଲି ମଧ୍ୟ ରହିଛନ୍ତି। ତେଣୁ ତିନୋଟି ଯାକ ଦଳ, ଯେହେତୁ କଂଗ୍ରେସ ମଧ୍ୟ ଆଜି ତିର୍ତ୍ତୋଲରେ ତାର ରାଲି ଆରମ୍ଭ କରିଛି, ଯେ କଂଗ୍ରେସର ଯିଏ ରହିଛନ୍ତି ସତ୍ୟ ନାୟକ ରହିଛନ୍ତି, ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି, ସୁର ରାଉତରାୟ ରହିଛନ୍ତି। ଆଉ କିଛି ସମୟ ପରେ ସେମାନେ ମଧ୍ୟ ରାଲିରେ ଯିବେ ଏବଂ ଭୋଟରମାନଙ୍କ ନିକଟକୁ ଯିବେ। ଏବଂ ତା ସହିତ ବିଜେପି ମଧ୍ୟ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିଛନ୍ତି ଏବଂ କ'ଣ ସେ କହିବେ ଏବଂ କିଭଳି ଭାବରେ ତାର ପ୍ରଭାବ ପଡ଼ିବ, ତିନି ଦଳ ଯାକ ମଧ୍ୟ ସେଥିପ୍ରତି ନଜର ରଖିଛନ୍ତି। ବିଜେପିର କର୍ମକର୍ତ୍ତା କର୍ମୀମାନେ ଯେଭଳି ଭାବରେ ଉତ୍ସାହିତ ହୋଇପଡ଼ିଛନ୍ତି ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇକରି, ପ୍ରଚାରକୁ ନେଇକରି, ବିଜେଡି ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଏ ବାବଦରେ ଆମେ ବିଜେଡିର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ବିଜେଡିର ଯିଏ ରହିଛନ୍ତି ଜିଲ୍ଲା ସଭାପତି ତଥା ବିଧାୟକ ପ୍ରଶାନ୍ତ ମୁଦୁଲି, ବିଜେଡିର କହିବା କଥା ଯେ ସବୁ ରାଜନୈତିକ ଦଳ ତାର ପ୍ରଚାର କରିବେ, ସେଥିରେ ବିଜୁ ଜନତା ଦଳର କୌଣସି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ଯେଭଳି ଭାବରେ ତିର୍ତ୍ତୋଲରେ ଉନ୍ନତି କରିଛି, ଲୋକମାନଙ୍କର ଉନ୍ନତି ସହିତ ଅଛି, ତେଣୁ ଯିଏ ଆସନ୍ତୁ, ଯେକୌଣସି ଆସନ୍ତୁ, ଯେକୌଣସି ନେତା ଆସନ୍ତୁ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି। କିନ୍ତୁ ଦେଖାଯିବ ବାସ୍ତବରେ କେତେ ପ୍ରଭାବ ପଡ଼ୁଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି ମାଧ୍ୟମରେ ବକ୍ତବ୍ୟ ପ୍ରଦାନ କରିଥିଲେ, ତାକୁ ନେଇକି ବିଜେଡିର କର୍ମୀମାନେ ଉତ୍ସାହିତ ଥିଲେ। ଏବଂ ଆଜି ଯେହେତୁ ଧର୍ମେନ୍ଦ୍ର ଆସିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଶଙ୍ଖେଶ୍ୱର ନିକଟରେ ତାଙ୍କର ସଭା ଆୟୋଜନ କରୁଛନ୍ତି, ତେଣୁ ଏ ତିନୋଟି ଯାକ ପ୍ରମୁଖ ଦଳ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଯେହେତୁ ଆଉ 2 ଦିନ ମାତ୍ର ରହିଲା, ସମସ୍ତେ ଜୋର ଲଗେଇଛନ୍ତି କିଭଳି ଭାବରେ ଭୋଟରମାନଙ୍କୁ ନିଜ ନିଜ ଅକ୍ତିଆରକୁ ଆଣିବେ, ନିଜ ନିଜ ସପକ୍ଷରେ ଆଣିବେ। ତେଣୁ ପ୍ରଚାରର ମାହୋଲ ଯାହା ଜମୁଛି ଧୀରେ ଧୀରେ ଏବଂ ଅଧିକ ମଧ୍ୟ ଆହୁରି 2 ଦିନ ଯେହେତୁ ରହିଲା, ଆହୁରି ମଧ୍ୟ ଘମାଘୋଟ ହେବ। ତେବେ ଏଠି ଗୋଟିଏ କଥା କହି ରଖିବାକୁ ଚାହେଁ, ଭୋଟରମାନେ ମଧ୍ୟ ନିର୍ଣ୍ଣୟ କରିସାରିଲେଣି ଯେ କାହାକୁ ଭୋଟ ଦେବେ। ଯେହେତୁ ଗୋଟେ ଗଣତନ୍ତ୍ରରେ ମତଦାନ କରିବାର ଗୋଟେ ଗୋପନୀୟତା ରହିଛି, ତେଣୁ ଭୋଟରମାନେ ସିଧାସଳଖ ନ କହୁଥିଲେ ମଧ୍ୟ ସ୍ଥିର କରିସାରିଛନ୍ତି କିଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ, କେଉଁ ଦଳକୁ ଭୋଟ ଦେବେ ଏବଂ କ'ଣ ଦେଲେ କ'ଣ ଉପକାର ସେମାନଙ୍କୁ ମିଳିବ। ଏବଂ ସମସ୍ତଙ୍କ ଠାରୁ ମଧ୍ୟ ପ୍ରତିଶ୍ରୁତି ଶୁଣିଛନ୍ତି ଭୋଟର, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ପ୍ରତିଶ୍ରୁତି ଶୁଣିଛନ୍ତି। ଏବଂ କଂଗ୍ରେସ ମଧ୍ୟ ବିଭିନ୍ନ ସମସ୍ୟାକୁ ଇସ୍ୟୁ କରି ଭୋଟରମାନଙ୍କ ପାଖକୁ ଯାଇଛି।
ତେଣୁ ତିନିଟି ଦଳର ପ୍ରାର୍ଥୀ, ତିନୋଟି ଦଳର ନେତା, ତିନୋଟି ଦଳର କର୍ମକର୍ତ୍ତାମାନଙ୍କର ପ୍ରତିଶ୍ରୁତି, ସମସ୍ୟାର ମୁଦ୍ଦା ଏକଥା ଶୁଣିବା ପରେ ଭୋଟରମାନେ ନିର୍ଣ୍ଣୟ କରିଛନ୍ତି ଯେ ବାସ୍ତବରେ କାହାକୁ ଭୋଟ ଦେବେ, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ କ'ଣ କିଭଳି ରହିବ ଭୋଟରମାନଙ୍କର ଚିନ୍ତାଧାରା, ତାହା 3 ତାରିଖରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଏବଂ ଆଗାମୀ ଯେଉଁ 10 ତାରିଖରେ ଗଣତି ରହିଛି ତାହା ବାସ୍ତବରେ ଜଣାପଡ଼ିବ। ପ୍ରକୃତରେ ତିନି ଦଳ ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଥିଲା, କେଉଁ ପ୍ରାର୍ଥୀ ବାଜିମତ କରୁଛନ୍ତି ଏବଂ କେଉଁ ଦଳର ପ୍ରଚାର ବାସ୍ତବରେ ଭୋଟରମାନଙ୍କ ଉପରେ ପ୍ରଭାବ ପକାଇଛି, କେଉଁ ନେତାଙ୍କର ପ୍ରଚାର ଭୋଟରମାନଙ୍କ ଉପରେ ପ୍ରଭାବ ପକାଇଛି, କେଉଁ ପ୍ରାର୍ଥୀଙ୍କର ପ୍ରଚାର ଭୋଟରମାନଙ୍କ ଉପରେ ପ୍ରଭାବ ପକାଇଛି, ତାହା ସ୍ପଷ୍ଟ ହେବ।
ନିହାତି ଭାବରେ ମନୋଜ, ତିନି ଦଳ ସେମାନେ ନିଜର କଳ ବଳ କୌଶଳ ସବୁକିଛି ଲଗାଉଛନ୍ତି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ବଡ଼ ବଡ଼ ନେତା, ମନ୍ତ୍ରୀ, ସାଂସଦ ସମସ୍ତେ ମଇଦାନକୁ ଓହ୍ଲାଇଛନ୍ତି, ସମସ୍ତେ ପ୍ରଲୋଭନ ଗୋଟେ ପ୍ରକାର ଦେଉଛନ୍ତି ଯେ ସେମାନଙ୍କୁ ଭୋଟ ଦେଲେ ସେମାନେ ତା ବଦଳରେ କ'ଣ ଦେବେ ଜନତାମାନଙ୍କୁ। ତେଣୁ ଏହାକୁ ନେଇ ଗୋଟେ ପ୍ରକାର ଚାଲିଛି। ଆଉ 2 ଦିନ ରହିଛି, ପ୍ରଚାର ମଇଦାନ ଏହିଭଳି ଭାବରେ କମ୍ପିବ। ତେବେ ଏସବୁ ଭିତରେ ମନୋଜ, ଡିଜିପିଙ୍କର ଗସ୍ତ ମଧ୍ୟ ରହିଛି ଯେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କୋଭିଡ ନିୟମ ବର୍ତ୍ତମାନ ରହିଛି, ତା ପାଇଁ ଗୋଟେ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ସମସ୍ତେ ମାନୁଛନ୍ତି ନା ନାହିଁ, ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ତା ଉପରେ ବିସ୍ତୃତ ଭାବରେ ଗୋଟେ ପ୍ରକାର ନିରୀକ୍ଷଣ କରିବା ପାଇଁ ଡିଜିପି ଯାଇଛନ୍ତି।
ଦେଖନ୍ତୁ, ଯେହେତୁ ଯେଭଳି ପ୍ରାର୍ଥୀମାନେ ବିଭିନ୍ନ ଦଳମାନେ ନିର୍ବାଚନକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ବାଚନ କିଭଳି ଭାବରେ ପରିଚାଳନା କରାଯିବ ସେ ବାବଦରେ ମଧ୍ୟ ସମୀକ୍ଷା କରାଯାଇଛି। ଆଜି ଡିଜିପି ଯେ ଅଭୟ ଏବଂ ତାଙ୍କ ସହିତ ଆଶିଷ ସିଂ ଡିଆଇଜି ଏବଂ ରାଧାକୃଷ୍ଣ ଶର୍ମା ଏବଂ ଯଶବନ୍ତ ସିଂ ଜେଠୁଆ ଡିଆଇଜି ଯେଉଁମାନେ ରହିଛନ୍ତି ଏବଂ ଜଗତସିଂହପୁର ଏସ୍ପି ଯେ ପ୍ରକାଶ ଆର୍ ରହିଛନ୍ତି, ଡିଜିପିଙ୍କ ନେତୃତ୍ୱରେ ଏହି ଟିମ୍ ଆଜି ସମୀକ୍ଷା କରିଥିଲେ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏବଂ ତିର୍ତ୍ତୋଲରେ କିଭଳି ଭାବରେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରାଯିବ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ସୁଚାରୁ ରୂପରେ କରାଯାଇପାରିବ ସେଥିପ୍ରତି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ 21 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କୋଭିଡ ଗାଇଡଲାଇନକୁ କିଭଳି ଭାବରେ ପାଳନ କରାଯିବ ଏବଂ କୋଭିଡ ଗାଇଡଲାଇନ କେଉଁଠି କିଭଳି ଭାବରେ କୌଣସି ସ୍ଥାନରେ ଭାଓଲେଟ୍ ହେବ ନାହିଁ ତାକୁ ନେଇକରି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡିଜିପି ଆଜି ସମୀକ୍ଷା ବୈଠକ କରିଥିଲେ, ଏହି ଉଚ୍ଚ ଅଧିକାରୀମାନେ ଥିଲେ ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଡିଜିପିଙ୍କର ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ତିର୍ତ୍ତୋଲ ନିର୍ବାଚନ କିଭଳି ଭାବରେ ଏ କୋଭିଡ କଟକଣା ଭିତରେ କିଭଳି ଭାବରେ ଅବାଧ ଏବଂ ନିରପେକ୍ଷ ହେବ, ବୁଥ ମାନଙ୍କରେ କିଭଳି ଭାବରେ ଯେଉଁ ସେନ୍ସିଟିଭ ବୁଥ ରହିଛି ଏବଂ ଅତ୍ୟଧିକ ଉତ୍ତେଜନା ପ୍ରବଣ ବୁଥ ରହିଛି, ସେ ବୁଥ ଗୁଡ଼ିକରେ କିଭଳି ଭାବରେ ଠିକ୍ ଭାବରେ ଭୋଟ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଡିଜିପି ଏହାର ସମୀକ୍ଷା କରି ଫେରିଛନ୍ତି। ମଧୁ,
ନିହାତି ଭାବରେ ମନୋଜ, ଗୋଟେ ପ୍ରକାର ଦେଖିବା ପ୍ରସ୍ତୁତି ସବୁକିଛି ଶେଷ ପର୍ଯ୍ୟାୟରେ ରହୁଛି। 3 ତାରିଖରେ ଯେହେତୁ ଭୋଟ ରହୁଛି, ଆଉ 2 ଦିନ ମାତ୍ର ହାତରେ ରହୁଛି ପ୍ରଚାର। ଏପଟେ ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ, କିଭଳି ଭାବରେ କୋଭିଡ ଗାଇଡଲାଇନ, ଚଳିତ ବର୍ଷର ଏ ଗୋଟେ ଗାଇଡଲାଇନ ରହୁଛି କୋଭିଡକୁ ନେଇ, ତାକୁ ଆଖି ଆଗରେ ରଖି କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ପୋଲିସ ମୁତୟନ ହୋଇପାରିବେ, ଏସବୁକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୋଜ ଦାସ, କିଭଳି ଭାବରେ ତିର୍ତ୍ତୋଲରେ ବର୍ତ୍ତମାନ ପ୍ରଚାର ମଇଦାନ କମ୍ପୁଛି। ହାତରେ ମାତ୍ର ପ୍ରଚାର ପାଇଁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରକୁ ନିଜ ଆଡ଼କୁ ମୁହାଁଇବା ପାଇଁ ତିନି ପ୍ରମୁଖ ଦଳ ପାଖରେ ଆଉ ମାତ୍ର ରହିଛି 2 ଦିନ। ସେଥିପାଇଁ ବର୍ତ୍ତମାନ ହାଇ ଭୋଲ୍ଟେଜ ଚାଲିଛି। ଷ୍ଟାର ଲେବୁଲର କ୍ୟାମ୍ପେନର ମାନେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପୂର୍ବରୁ ମଧ୍ୟ ସରିଯାଇଛି ପ୍ରଚାର, କିଭଳି ଭାବରେ ସେ କ'ଣ ସବୁ ଜନହିତକର କାର୍ଯ୍ୟ ବିଜେଡି କରିଛି ଏବଂ ଆଗକୁ କିଭଳି ଭାବରେ ବିକାଶର ଧାରା ବଜାୟ ରଖାଯିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ନେଇ ବିଜେଡିର ମନୋବଳ ବଢ଼ିଛି, ନେତା କର୍ମୀମାନେ ଆହୁରି ଉତ୍ସାହିତ ହୋଇଛନ୍ତି ଏବଂ ପ୍ରଚାର ମଇଦାନକୁ ଲମ୍ଫ ପ୍ରଦାନ କରିଛନ୍ତି, ପ୍ରଚାରକୁ ଆଗେଇଛନ୍ତି। ଏପଟେ ଯେହେତୁ ବିଜେପିର ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଆସିଛନ୍ତି, ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି, ଯେଉଁ ସବୁ ସମସ୍ୟା ରହିଛି, ଯେଉଁ ସମସ୍ୟାଗୁଡ଼ିକୁ ଅଣଦେଖା କରାଯାଇଛି, ଯାହା ବିକାଶ ହୋଇପାରିନାହିଁ, ତାକୁ ନେଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଏପଟେ କଂଗ୍ରେସ ମଧ୍ୟ ନିଜର କଳ ବଳ କୌଶଳ ସବୁକିଛି ଆପଣାଉଛି, କିଭଳି ଭାବରେ ବିକାଶକୁ ମୁଦ୍ଦା କରୁଛି ତାହା ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି କଂଗ୍ରେସ ନେତାଙ୍କ ତରଫରୁ। ଏପଟେ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ମଧ୍ୟ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡିର ଦଳୀୟ ବରିଷ୍ଠ ନେତାମାନେ ବାଲେଶ୍ୱରରେ ଡେରା ପକାଇଛନ୍ତି। ସେହିପରି ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଜୋରସୋରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ତେବେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ।
କଂଗ୍ରେସର ବଡ଼ ବଡ଼ ନେତା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ସେଲିବ୍ରିଟି। ଆଜି କିନ୍ନରମାନେ ମଧ୍ୟ ବେଣୁଧରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ।
କ'ଣ ଏଇ ସମୟ ନେଇଥିଲେ?
ତେବେ ବାଲେଶ୍ୱର ସଦର ନିର୍ବାଚନ ପାଇଁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡିର ଦଳୀୟ ବରିଷ୍ଠ ନେତାମାନେ ଗୋଟେ ପ୍ରକାର ଡେରା ପକାଇ ରଖିଛନ୍ତି ବାଲେଶ୍ୱରରେ। ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଜୋରସୋରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। କଂଗ୍ରେସ ଏଥିରୁ ମଧ୍ୟ ବାଦ ପଡ଼ିନାହିଁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି କଂଗ୍ରେସ। ସେପଟେ ସ୍ୱାଧୀନ ପ୍ରାର୍ଥୀ ବେଣୁଧରଙ୍କ ପାଇଁ ସେଲିବ୍ରିଟିମାନେ ପ୍ରଚାର କରୁଛନ୍ତି ଏବଂ ଆଜି କିନ୍ନରମାନେ ଏହି ପ୍ରଚାରରେ ସାମିଲ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ବେଣୁଧରଙ୍କ ପାଇଁ ପ୍ରଚାର ମଇଦାନରେ କିନ୍ନରମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ କେଉଁ ଦଳ ତରଫରୁ ପ୍ରଚାର କରାଯାଉଛି, ଭୋଟରମାନଙ୍କୁ ଆକୃଷ୍ଟ କରାଯାଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ବାଲେଶ୍ୱରର ସିନେମା ବଜାରରେ ଅଛୁ। ଆମେ ଜାଣିଛେ ଯେ ବାଲେଶ୍ୱରରେ ଯେଉଁ ନିର୍ବାଚନ ପ୍ରଚାରର ଯେଉଁ ହାୱା ପୁରା ଜୋରଦାର ହେଇସାରିଲାଣି, କାରଣ ମାତ୍ର ଆଉ 72 ଆୱାର ହାତରେ ଅଛି। ତେଣୁ ସବୁ ଦଳ ଜବରଦସ୍ତ କ୍ୟାମ୍ପେନିଂରେ ମାତିଛନ୍ତି। ବଡ଼ ବଡ଼ ନେତା ମଧ୍ୟ ଏଠି ଆସିକି କ୍ୟାମ୍ପ କରିକି ଅଛନ୍ତି। ସେ ବିଜେପିର କେନ୍ଦ୍ରୀୟ ନେତା, ଏଠି ରାଜ୍ୟ ନେତୃତ୍ୱ ବି ମଧ୍ୟ, ବିଜେଡ଼ିର ଯେଉଁମାନେ ଅଛନ୍ତି ମନ୍ତ୍ରୀ, ସେମାନେ ମଧ୍ୟ ଏଇଠି ଅଛନ୍ତି। କିଛି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ସେମାନଙ୍କର ସମର୍ଥକକୁ ନେଇକରି କ୍ୟାମ୍ପେନ୍ କରୁଛନ୍ତି। ଆମେ କଥା ହେବା ବାସ୍ତବରେ ମୁଡ୍ କ'ଣ ଅଛି ଏବଂ କ'ଣ ଏଠିକାର ସମସ୍ୟା ଅଛି। ଏଠି ଦୁଇ ଜଣ ଭାଇ ଅଛନ୍ତି। ବାସ୍ତବରେ ଏଠି ବାଲେଶ୍ୱରର ଆପଣ ହେଉଛନ୍ତି ଯୁବ ଭୋଟର, କ'ଣ ସମସ୍ୟା ଅଛି ଯାହା ଇମିଡ଼ିଏଟ୍ ସମାଧାନ ହେବା ଦରକାର ଅଛି?
ବାଲେଶ୍ୱରରେ ତ ବହୁତ ସମସ୍ୟା ଅଛି। ସବୁଠୁ ବଡ଼ ସମସ୍ୟା ଦେଖୁଥିବେ, ଯେମିତି ରାସ୍ତାଘାଟ ହଉ, ପାଣି ହଉ, ଡ୍ରେନେଜ୍ ସିଷ୍ଟମ୍ ହଉ, ଏମିତି ବହୁତ କିଛି ମୁଦ୍ଦା ଅଛି ବାଲେଶ୍ୱର। ତ ଲୋକଙ୍କର ଗମନାଗମନ ପାଇଁ ସିଟି ବସ୍ ଆସିକି ପଡ଼ି ଖତ ଖାଉଛି, ଏମିତି ବହୁତ ମାଫିଆ ରାଜ, ଗୁଣ୍ଡା ରାଜ।
ଆଚ୍ଛା, ଡେଫିନେଟଲି ଆପଣ ମାଇଣ୍ଡ ମେକଅପ୍ କରିସାରିବେଣି ଭୋଟ ଦେବା ପାଇଁ, କାରଣ ହାତରେ ସମୟ କମ୍ ଅଛି। ଯେ ବାସ୍ତବରେ ଦଳ ଦେଖିକିରି ଏଠି ଭୋଟିଂ ହେବ ନା ନାଇଁ ପ୍ରାର୍ଥୀ ଦେଖିକି ହେବ?
ନା, ଏଠି ପ୍ରାର୍ଥୀ ଦେଖିକି ଭୋଟ ହେବ, ଦଳ ଦେଖିକି ନୁହଁ, ପ୍ରାର୍ଥୀ ଦେଖିକି ଭୋଟ ହେବ। ଯେଉଁ ଯୁବଶକ୍ତି, ସବୁ ଯୁବକମାନଙ୍କର ଆମମାନଙ୍କର ଆଦର୍ଶ, ସେ ହିଁ ପାଇବେ। ତ ସମସ୍ତେ ଏଥର ଯୁବଶକ୍ତିଙ୍କୁ ସପୋର୍ଟ କରୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜଣେ ଯୁବଙ୍କର ଇଏ ଥିଲା ମତାମତ ଯେ ନ୍ୟୁ ଭୋଟର ଅଛନ୍ତି। ଆମେ କିଛି ଦୋକାନୀଙ୍କୁ ପଚାରିବା ଯେଉଁମାନେ, ଆଜ୍ଞା ଟିକେ ଆସିବେ। ବାସ୍ତବରେ କୋଭିଡ ପାଇଁ ଦୋକାନ ବଜାର ପୁରା ଏକ ପ୍ରକାର ବନ୍ଦ ଥିଲା, ଏବେ ବେପାର ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି।
ବେପାର ଖୋଲିଲାଣି ଆଉ ଭଲ ବେପାର ଏବେ ଆରମ୍ଭ ହେଇଯିବ। ସିଜନ୍ ଅଛି, ଆପଣଙ୍କର ସେଲିବ୍ରେସନ୍ ସିଜନ୍ ଅଛି, ଭଲ ଚାଲିଛି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ୟାରି ଭିତରେ ନିର୍ବାଚନୀ ପ୍ରଚାରର ହାୱା ଜୋର ବହିଲାଣି ବାଲେଶ୍ୱରରେ। ବାସ୍ତବରେ ନେତାମାନେ ଆପଣଙ୍କ ପାଖକୁ ଆସୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆପଣ ଭୋଟ ଦେବା ପାଇଁ କେତେ ପ୍ରସ୍ତୁତ ହେଲେଣି?
ତ ଆମେ ପ୍ରିପେୟାର୍ଡ ଅଛୁ ଆଉ ଏବଲ୍ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦେବୁ ଆଉ ଯେ ଆମ ପାଇଁ ସବୁ ଭଲ କରିବ ତାରି ପାଇଁ କରିବ। ଆଉ କରି ଆସିଛନ୍ତି। ବିଜେଡ଼ି ଯେଉଁ ରୁଲ୍ କରୁଛି ଭଲ କରିଛି, ଆମର ଉନ୍ନତି ହେଇଛି, ଡେଭଲପମେଣ୍ଟ ହେଇଛି, ପ୍ରତ୍ୟେକ ସେକ୍ଟରରେ ଡେଭଲପମେଣ୍ଟ ହେଇଛି। ତ we are prepared.
ଆଚ୍ଛା, ଏ ପ୍ରିପେୟାର ଅଛନ୍ତି। ଆଚ୍ଛା, ଏଠି ଜଣେ ଗୁପଚୁପ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ବାସ୍ତବରେ ଗୁପଚୁପ ବେପାର ମଧ୍ୟ ବହୁତ ଭାବରେ ପ୍ରଭାବିତ ହେଇଥିଲା। ସେ ଭାଇଙ୍କ ସହିତ କଥା ହେବା। ବର୍ତ୍ତମାନ ଗୁପଚୁପ ବେପାର କେମିତି ଚାଲୁଛି?
ବହୁତ ବେପାର ଡାଉନ୍ ଚାଲିଛି। ଏ କରୋନା ନେଇକି ବେପାର ବିଲକୁଲ ହେଉନି। 500 600 ଟଙ୍କା ବେପାର ହେଉଛୁ, ଘର ଚଲେଇବା।
ଆଚ୍ଛା, ଲୋକମାନେ ଆସୁଛନ୍ତି ଏବେ ଗୁପଚୁପ ଖାଇବାକୁ, ବାହାରିକି ଆସିଲେଣି?
ବହୁତ କମ୍ ଲୋକ ଆସୁଛନ୍ତି।
ତ ଡର ଅଛି, କରୋନା ଡର ଏବେ ଅଛି।
ବହୁତ।
ଆଚ୍ଛା, ଭୋଟ ପାଇଁ ଆପଣଙ୍କ ପାଖକୁ ନେତା ଆସିଲେଣି?
ନେତା ସବୁ ଆସୁଛନ୍ତି, ବିଜେପି, ବିଜେଡି ସବୁ ଆସୁଛନ୍ତି।
କ'ଣ କହୁଛନ୍ତି କ'ଣ?
ସମସ୍ତେ ତ କହୁଛନ୍ତି ମୋତେ ଦିଅ ଭୋଟ, ମୋତେ ଦିଅ ଭୋଟ।
ଆଚ୍ଛା, ଆଉ ବର୍ତ୍ତମାନ ମାଇଣ୍ଡ ମେକଅପ୍ କଲଣି କାହାକୁ ଭୋଟ ଦେବ?
ନା, ଏଥିନିଆ କିଛି କରାହେଇନି।
ଆଚ୍ଛା, ଭୋଟ ଦେବା ଯିବ ନା ନାଇଁ?
ହଁ, ଯିବା, ନିଶ୍ଚୟ ଯିବା।
ଆଉ କ'ଣ ବିକାଶ ହେବା ଦରକାର ଏଠି?
ଫାସିଲିଟି ଦରକାର ଅଛି ନା ଆମେ।
ଆଚ୍ଛା।
ଆମକୁ ବେପାର ଯେମିତିଆ ହେବା କଥା ସେମିତିଆ ହେଉନି।
ଆଚ୍ଛା, ବେପାର ହଉନି। ଆପଣ ଦେଖୁଥିଲେ କିଭଳି ଭାବରେ ମୁଡ୍ ରହିଛି ଭୋଟରମାନଙ୍କର। ଆମେ କଥା ହେବା, ଏଠି ବି ଦୁଇ ଜଣ ଯୁବକ ଠିଆ ହେଇଛନ୍ତି। ଭାଇ, ଆପଣ ଏଠାକାର ଭୋଟର ଅଛନ୍ତି ନା ଏଇଟା ଫ୍ଲୋଟିଂ ଭୋଟ, ଲୋକ ବାହାରୁ ଆସିଛନ୍ତି?
ଆଉ କିଛି ଲୋକଙ୍କ ସହିତ ମଧ୍ୟ ଆମେ କଥା ହେବା। ଏଇଠି ଜଣେ ଭାଇ ଅଛନ୍ତି, ଭୋଟ ଦେବା ପାଇଁ ଆସିଲେଣି। ଏ ଯେଉଁ ଲୋକମାନେ, କର୍ମୀମାନେ, ନେତାମାନେ ଆପଣଙ୍କୁ ଅପିଲ କରିବା ପାଇଁ
ଆସନ୍ତି।
କ'ଣ କହୁଛନ୍ତି?
ହଁ ଯେ ଆମକୁ ଭୋଟ ଦେବେ ସମସ୍ତେ କହୁଛନ୍ତି, ସମସ୍ତେ ତ କହିଲେ ଆମକୁ ଭୋଟ ଦେବେ।
କ'ଣ ବିକାଶ ଦରକାର ଏବେ ସାଙ୍ଗେ ସାଙ୍ଗେ?
ବିକାଶ କ'ଣ, ସମସ୍ତେ ମାନେ ଯେଟା ଚାଲିଛି ତାକୁ ଯାଇ କାମ କରନ୍ତୁ, ତାପରେ ଯାଇକି ନୂଆ ବିକାଶ କିଛି। ପିଛଲା କାମ ତ କିଛି ହେଇନି ଯେ ପର୍ଯ୍ୟନ୍ତ, ଆଗଲା କାମ କ'ଣ କରିବେ?
କ'ଣ ପିଛଲା କାମ ହେଇନି?
ବ୍ରିଜଟା ଯେ ପଡ଼ିଛି, ବ୍ରିଜ କାମ ହେଇଛି? ବ୍ରିଜ କାମ ସେମିତି ଷ୍ଟେକ୍ ରହିଛି, ଖାଲି ବ୍ରିଜ ଭାଙ୍ଗି ଦେଇ ରଖିଦେଲେ। କରନ୍ତୁ ଯେମିତି ରାସ୍ତାଘାଟ ତ ଅବସ୍ଥା ଯାହା ଦେଖୁଛନ୍ତି, ବାଲେଶ୍ୱର ତ କ'ଣ ରାସ୍ତା ଠିକ୍ ନାହିଁ, ସେଇଟା ଠିକ୍ କରନ୍ତୁ ଆଗେ, ତାପରେ ତ ବାକି ବଡ଼ କାମ କରିବେ। ଏସବୁ କାମ କ'ଣ, ଆମେ ବେଶୀ କିଛି କହିବା ପାଇଁ ଚାହୁଁନି ସେ ବିଷୟରେ।
ଆଚ୍ଛା, କରୋନାରେ ଆପଣଙ୍କ ବେପାର ପୁରା ଡାଉନ୍ ହେଇଥିଲା, ବର୍ତ୍ତମାନ ନେତା ଆସିକି ଆପଣଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦଉଛନ୍ତି, ପେଟ ପୁରୁଛି?
ନା, ଯେ ଆମେ ତ ଯେମିତିଆ ଖଟିବା କଥା ସେମିତିଆ ଖଟୁଛେ, ଖାଉଛେ। ନେତାମାନେ କ'ଣ କରିବେ? ଆମେ ଆମ କାମ ଆମେ କରୁଛେ, ଆମେ ଖଟୁଛେ। ସେ ନେତାମାନେ ଆମ ପାଇଁ ତ ଏକ୍ସଟ୍ରା କିଛି କରିନାହାନ୍ତି ନା। ବାସ୍, ଯଦି ଦେଖାଯାଉ ଯେଉଁ ନୂଆ କିଏ ଆସୁଛି, କେମିତି କ'ଣ କହୁଛି, କ'ଣ।
ଦଳ ଦେଖିକି ଭୋଟ ଦଉଛ ନା ପ୍ରାର୍ଥୀ ଦେଖି?
ସେ ବିଷୟରେ କିଛି କହିବା ପାଇଁ ଚାହୁଁନି। ଦଳ ଦେଖିକି ପ୍ରାର୍ଥୀ ତାପରେ କହିଲା ମାନେ ଆମର ଯେମିତି ମନ ଆସିବ, ଯାହାକୁ ମନ ଭିତରେ ଅଛି ଦେଖିବା।
ମାନେ ମନସ୍ଥ କରିନା ଏପର୍ଯ୍ୟନ୍ତ?
ନା, ଏବେ କରିନି, ଦେଖାଯାଉ ଲାଷ୍ଟ ପର୍ଯ୍ୟନ୍ତ, ଯେ ମନକୁ ଯେଟା ଆସିବ ଭଲ ଲାଗିବ ଦେବ।
ଆଚ୍ଛା, ମନ ଯାହାକୁ ଆସିବ ଯେତେବେଳେ ସେ କହିବେ। ଏଠି ଆଉ ଜଣେ ଭାଇ ଅଛନ୍ତି, ବେପାର କେମିତି ଚାଲିଛି?
ଚାଲିଛି ଭଲ।
ଆଚ୍ଛା, ଭୋଟ ଆଉ ମାତ୍ର 72 ଘଣ୍ଟା ରହିଲା, ଆପଣ ମନ ସ୍ଥିର କରିସାରିଲେଣି?
ଏତେ ଶୀଘ୍ର କେଉଁଠି ହେବ? ଲୋକଙ୍କର ତ ସମୟ ଅଛି ଆହୁରି, 11th hour ଯେଉଁଟା କୁହାଯାଇଛି ସେଟା ବି ନାଇଁ ନା।
ମାନେ 11th ଆୱାରରେ ଆପଣ ଡିସିସନ୍ ଚେଞ୍ଜ ବି କରିପାରନ୍ତି।
ସେ ବି ହେଇପାରେ। ରାଜନୀତି ଖେଳ ଲାଷ୍ଟ ମୋମେଣ୍ଟରେ ବଦଳି ହେଉନି କି?
ଆଚ୍ଛା, ତାହେଲେ କ'ଣ ଦେଖିକି ଭୋଟ ଦେବା ପାଇଁ ମନସ୍ଥ କରୁଛନ୍ତି?
ପ୍ରାର୍ଥୀ ଦେଖିକି କରିବା।
ଦଳ ନାହିଁ?
ଦଳ କ'ଣ ଅଛି? ଦଳ ତ ସେକେଣ୍ଡ ପ୍ରାୟୋରିଟି ଆସିବ। ଆଗେ ପ୍ରାର୍ଥୀ ଦେଖିବେ, ତାପରେ ଦଳ ଦେଖିବେ।
ଏଫିସିଏଣ୍ଟ ପ୍ରାର୍ଥୀ ଠିଆ ହେଇଛନ୍ତି ଏଠି?
ସବୁ ଯେଉଁ ପ୍ରାର୍ଥୀମାନେ ସବୁ ଛିଡ଼ା ହେଇଛନ୍ତି ସବୁ ଭଲ, କୌଣସି ଖରାପ କେହି ଖରାପ ନାହାନ୍ତି।
ଓକେ, ଆପଣ ଦେଖୁଥିଲେ କିଭଳି ଭାବରେ ଭୋଟରଙ୍କ ମୁଡ୍ ଅଛି। ବାସ୍ତବରେ ଦେଖିବା ଯଦି ବାଲେଶ୍ୱରରେ ବହୁତ ଜବରଦସ୍ତ ଫାଇଟ୍ ହେଉଛି। ପର୍ଟିକୁଲାରଲି ବିଜେପି ବିଜେଡ଼ି ଭିତରେ ଟିକେ କଣ୍ଟେଷ୍ଟ ଜୋର ଅଛି, ତା ତଳକୁ ରହୁଛି କଂଗ୍ରେସ। କିନ୍ତୁ ସମସ୍ତେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବେ। ତମାମ ବଡ଼ ନେତା ସବୁ ଦଳର ବର୍ତ୍ତମାନ ଆଜି କ୍ୟାମ୍ପେନ୍କୁ ଓହ୍ଲେଇଛନ୍ତି ଏବଂ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ସକାଳୁ ଚାୟ ପେ ଚର୍ଚ୍ଚା ଆରମ୍ଭ କରିଥିଲେ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ବାହାରିଲେଣି। ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ସଭା ସମିତି କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ନିଜେ ଖୋଲା ଜିପ୍ରେ ଯାଇକି ଭୋଟ ପ୍ରଚାର କରୁଛନ୍ତି। ତମାମ ରାଜନୀତିର ଯେଉଁ ଆମେ ଚିତ୍ର ଦେଖେ ସେୟା ଦେଖିବାକୁ ମିଳୁଛି। ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ଧୀରେ ଧୀରେ ବାଲେଶ୍ୱରବାସୀଙ୍କର ଯେଉଁ ନିର୍ବାଚନକୁ ଯାଇ ମୁଡ୍ଟା ସେଟା ଟିକିଏ ଅପବିଟ୍ ଅଛି, କାରଣ ଆଉ ଟିକିଏ ବଢ଼ିଗଲାଣି, ସେମାନେ ନିର୍ବାଚନ ଉପରେ ଆଲୋଚନା ବି କଲେଣି। ସେଇଟା ହେଉଛି ସବୁଠୁ ବଡ଼ କଥା।
ନିର୍ବାଚନ ତାରିଖ ପାଖେଇ ଆସିଲାଣି, ଭୋଟ ତାରିଖ ପାଖେଇ ଆସିଛି, ଆଉ ମାତ୍ର ପ୍ରଚାର 2 ଦିନ ରହିଛି। ଯେଉଁମାନେ ନେତା ରହିଛନ୍ତି ସେମାନେ କିଭଳି ଭାବରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ, ମାତ୍ର ଆଉ ରହିଲା 2 ଦିନର ସମୟ ଏବଂ ଆଜିକୁ ମିଶାଇ। ତେଣୁ ଏସବୁକୁ ନେଇ ସେମାନେ ନିଜର ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି, କଳବଳ କୌଶଳ ଲଗାଉଛନ୍ତି। ଏପଟେ ଭୋଟରମାନେ ବି ମନସ୍ଥ କରୁଛନ୍ତି କାହାକୁ ଭୋଟ ଦେବେ। ବାଲେଶ୍ୱରରେ ସମସ୍ୟା ହିଁ ସମସ୍ୟା, ଯାହା ସମସ୍ତଙ୍କ ମୁହଁରୁ ସୁକାନ୍ତ ଆମେ ଶୁଣିଲେ। ରାସ୍ତାଘାଟ ସମସ୍ୟା ରହୁଛି, ପାନୀୟ ଜଳ ସମସ୍ୟା ରହୁଛି, ମାଫିଆ ରାଜ ଯେଉଁଭଳି ଭାବରେ କୁହାଯାଉଥିଲା ଏ ଏକ ବଡ଼ ସମସ୍ୟା, ବଡ଼ ମୁଦ୍ଦା। ତେଣୁ ଏସବୁକୁ ନେଇ ଭୋଟରମାନେ ମଧ୍ୟ ମନସ୍ଥ କରୁଛନ୍ତି ଯାହାକୁ ଆମେ ଭୋଟ ଦେବୁ ସେମାନେ ହୁଏତ ପରବର୍ତ୍ତୀ ସମୟରେ ବାଲେଶ୍ୱରରେ ବିକାଶର ଧାରାକୁ ଆଗକୁ ବଢ଼ାଇବେ। ତେବେ ସୁକାନ୍ତ, ତିନି ପ୍ରମୁଖ ଦଳ ତ ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି। ବାଲେଶ୍ୱରରେ ଆଉ ଗୋଟେ ବ୍ୟତିକ୍ରମ, ସ୍ୱାଧୀନ ପ୍ରାର୍ଥୀ ବେଣୁଧର ମଉସା ମଧ୍ୟ ପଛରେ ପଡ଼ିନାହାନ୍ତି, ତାଙ୍କ ପାଇଁ ମଧ୍ୟ ସେଲିବ୍ରିଟି ଆଗକୁ ଆସିଛନ୍ତି। କିନ୍ନରମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ଜୋରସୋରରେ କ୍ୟାମ୍ପେନିଂ କରୁଛନ୍ତି।
ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା ଅଛି, ଯଦି ରିଅଲ ପଲିଟିକ୍ସ କଥା ଆମେ ଆଲୋଚନା କରିବା, ନୋ ଡାଉଟ୍ ବେଣୁ ମଉସା ସୋସିଆଲ ମିଡ଼ିଆରେ ବହୁତ ପ୍ରଚାର ପ୍ରସାର ହେଉଛନ୍ତି ଏବଂ ଯଦି ଆମେ ଦେଖିବା ଯେଉଁ ମେଜର ପଲିଟିକାଲ ପାର୍ଟିଙ୍କ କ୍ୟାଣ୍ଡିଡେଟ୍ ଅପେକ୍ଷା ବେଣୁ ମଉସାଙ୍କର ଲାଇକ୍ସ ଅଧିକ ଅଛି। କିନ୍ତୁ ଗ୍ରାଉଣ୍ଡରେ ସେଇଟା ରିଫ୍ଲେକ୍ଟ ହୁଏ ନାହିଁ। ଡେଫିନେଟଲି ସେ କିଛି ଭୋଟ ନେଇପାରନ୍ତି, 1000, 2000, 3000 ଭୋଟ ନେଇପାରନ୍ତି, କିନ୍ତୁ ବାଲେଶ୍ୱରର ଯେଉଁ ଜବରଦସ୍ତ ଇଲେକ୍ସନ ଫାଇଟ୍ ହେଉଛି ସେଥିରେ ବେଣୁ ମଉସାଙ୍କ ଫ୍ୟାକ୍ଟର କାମ କରିବ ନାହିଁ। ଏଇଟା ଆମେ ସମସ୍ତେ ଜାଣିଛେ, it is real politics. ଏବଂ ଯଦି ଦେଖିବା ତ ବେଣୁ ମଉସାଙ୍କ ପ୍ରତି ଯେଉଁ ସମର୍ଥନ ବଢ଼ୁଛି, ଡେଫିନେଟଲି କିଛି ଇଣ୍ଡିଭିଜୁଆଲ ଆସୁଛନ୍ତି, ଯେହେତୁ ବେଣୁ ମଉସା ବିଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି, ସେଇଟା ଟିକେ ଆଟ୍ରାକ୍ଟ କରୁଛି, ପର୍ଟିକୁଲାରଲି ଯେଉଁ ସାଇକେଲରେ ଯିବା, ରିକ୍ସାରେ ଯିବା କି ଅନ୍ୟ କେଉଁ ଢଙ୍ଗରେ ଯିବା। କିନ୍ତୁ ଯଦି ଆମେ ବିଜେପି, ବିଜେଡ଼ି, କଂଗ୍ରେସର ତିନି ଦଳ କଥା ଆଲୋଚନା କରିବା, ତାହେଲେ ଗୋଟେ ଲକ୍ଷଣ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଯେ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ଥିଲା, କଂଗ୍ରେସ ଭୋଟକୁ ସିଷ୍ଟମେଟିକାଲି ନିଜ ପାଖକୁ ନେଇକି ନିର୍ବାଚନ ବୈତରଣୀ ପାର ହେବା, ଯେଉଁଟା ବିଗତ ଦୁଇଟା ବାଇ ଇଲେକ୍ସନ ଆମେ ଦେଖିଛେ ଅଲରେଡ଼ି, ବିଜୟପୁରରେ ସେ କଥା ଆମେ ମଧ୍ୟ ଦେଖିଛେ, ପାଟକୁରାରେ ଦେଖିସାରିଛେ। ବର୍ତ୍ତମାନ ବିଜୁ ଜନତା ଦଳର ଷ୍ଟ୍ରାଟେଜି ମଧ୍ୟ ସମାନ ସେଇ ସ୍ଥିତିରେ ଅଛି। କଂଗ୍ରେସ ପ୍ରାର୍ଥୀ ଯେ ମମତା କୁଣ୍ଡୁ ଅଛନ୍ତି, ତାଙ୍କ ଭୋଟକୁ ମାଇନସ୍ କରିବା ପାଇଁ ବିଜୁ ଜନତା ଦଳର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ବୋଲି ଯାହା ଆଲୋଚନା ହେଉଛି। ଯଦି ଏହା ହୁଏ, ତାହେଲେ ଡେଫିନେଟଲି ସେମାନେ ତାଙ୍କର ଭୋଟ ସେୟାର ବଢ଼େଇବେ। ଏବଂ କୁହାଯାଉଛି ଯେ ବିଜେପି ଯେଉଁ ଇମୋସନାଲ ଅପିଲ କରିକି ସାମ୍ନାକୁ ଆସୁଛନ୍ତି, ସେଠି ଡେଫିନେଟଲି ସିଟିରେ ଅର୍ଥାତ୍ ସହରରେ ସେମାନେ କାଫି ଆଗରେ ଅଛନ୍ତି, କିନ୍ତୁ ରୁରାଲ ପକେଟରେ ବିଜେପି ବିଜେଡି ଭିତରେ କାଣ୍ଟେ କି ଟକ୍କର ହେଉଛି, ଯେଉଁଥିପାଇଁ ଦେଖିବାକୁ ମିଳୁଛି ବର୍ତ୍ତମାନ ବିଜେପି ଆଉ ବିଜେଡି ଏକ ଦୁଇ।
ନିହାତି ଭାବରେ ସୁକାନ୍ତ, ତେଣୁ ଦେଖିବାକୁ ବାକି ରହିଲା ଭୋଟର ମାନେ କାହାକୁ ନିଜର ପ୍ରାର୍ଥୀ ଭାବେ, ନିଜର ନେତା ଭାବେ ସେଠାରେ ମନସ୍ଥ କରିଛନ୍ତି, କାରଣ ଭୋଟର ମାନେ ଅଲରେଡି ମନସ୍ଥ କରିସାରିଲାଣି ଆମେ ଭୋଟ କାହାକୁ ଦେବୁ। ତେଣୁ ରେଜଲ୍ଟ ଦିନକୁ ହିଁ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବାଲେଶ୍ୱର ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରୁଥିଲେ।